Welcome to TA ସମୁଦ୍ର, ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଭବିଷ୍ୟତର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ TA ସମୁଦ୍ରରେ ସ୍ୱାଗତ। ଶିକ୍ଷାଦାନ କରିବା ଏକ ପୁଣ୍ୟର କାମ ଅଟେ। ଶିକ୍ଷକତାକୁ ଆପଣମାନେ ହୃଦୟର ସହ ଗ୍ରହଣ କରିବେ। ଅଧିକ ସମୟ ନଷ୍ଟ ନକରି ଚାଲନ୍ତୁ ବଢ଼ିଯିବା ଆମର ଆଜିର ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଡ଼କୁ, ମନେ ପକାଇ ପ୍ରଭୁ ଜଗନ୍ନାଥଙ୍କ ନାମ।
ଆମେ ଆଜି ଏହି ଭିଡ଼ିଓରେ ମାର୍ଚ୍ଚ ମାସର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ କେମିତି ସୁନ୍ଦର କାହାଣୀ ମାଧ୍ୟମରେ ମନେ ରଖିବା ତାହା ଜାଣିବା। କିନ୍ତୁ ତା ପୂର୍ବରୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି ତାହା ଦେଖିନେବା। March 3 National Defence Day, World Wildlife Day। March 4 National Security Day। March 8 International Women's Day। March 15 World Consumer Right Day। March 16 National Vaccination Day। March 20 World Happiness Day। March 21 World Forestry Day। March 22 World Water Day। March 23 World Meteorological Day। March 24 World Tuberculosis Day। ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ ଦୁଇଟି କାହାଣୀ ମାଧ୍ୟମରେ ମନେ ରଖିବା। ପ୍ରଥମ କାହାଣୀଟି ହେଲା, ତିନିଟି ୱାଇଲ୍ଡ ଲାଇଫ୍ର ଦେଶୀ ଡିଫେନ୍ସ ମିନିଷ୍ଟର ମାନେ ଚାରୋଟି ସିକ୍ୟୁରିଟି ଗାର୍ଡ଼ଙ୍କୁ ସାଙ୍ଗରେ ନେଇ ଆଠଟି ଇଣ୍ଟରନ୍ୟାସନାଲ୍ ଓମେନ୍ସକୁ ରକ୍ଷା କଲେ। ସେମାନଙ୍କୁ 16ଟି ଲେଖାଏଁ ଭ୍ୟାକ୍ସିନ୍ 15 ଦିନର ବ୍ୟବଧାନରେ କନଜ୍ୟୁମ୍ କରାଗଲା। ଏବେ ଏହାକୁ ଡେଟ୍ ସହ ରିଲେଟ୍ କରିବା। ତିନିଟି ୱାଇଲ୍ଡ ଲାଇଫ୍ ଦେଶୀ ଡିଫେନ୍ସ ମିନିଷ୍ଟର ମାନେ 3 ତାରିଖରେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଏବଂ ଦେଶୀ ଡିଫେନ୍ସ ମିନିଷ୍ଟର ମାନେ ଦେଶୀକୁ ନ୍ୟାସନାଲ୍ ସହ ସବୁବେଳେ କମ୍ପେୟାର କରିବା। ସୋ ମାର୍ଚ୍ଚ 3ରେ ନ୍ୟାସନାଲ୍ ଡିଫେନ୍ସ ଡେ। ଚାରି ଗୋଟି ସିକ୍ୟୁରିଟି ଗାର୍ଡ଼ ମାନେ 4 ମାର୍ଚ୍ଚରେ ନ୍ୟାସନାଲ୍ ସିକ୍ୟୁରିଟି ଡେ। ଆଠଟି ଇଣ୍ଟରନ୍ୟାସନାଲ୍ ଓମେନ୍ସ ମାନେ 8 ମାର୍ଚ୍ଚରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଯଦି ନ୍ୟାସନାଲ୍ ଓମେନ୍ସ ଡେ କଥା ଦେଖିବା, ତାହା ଫେବୃଆରୀ 13 ତାରିଖରେ ଆସିଥାଏ। ସେହିଦିନ ସରୋଜିନୀ ନାଇଡୁଙ୍କ ଜନ୍ମଦିନ ମଧ୍ୟ। 16ଟି ଲେଖାଏଁ ଭ୍ୟାକ୍ସିନ୍ 16 ମାର୍ଚ୍ଚରେ ନ୍ୟାସନାଲ୍ ଭ୍ୟାକ୍ସିନ୍ ଡେ। 15 ଦିନ ବ୍ୟବଧାନରେ କନଜ୍ୟୁମ୍ କଲେ ମାନେ 15 ମାର୍ଚ୍ଚରେ ୱାର୍ଲଡ କନଜ୍ୟୁମର ରାଇଟ୍ ଡେ। ଏବେ ଦେଖିବା ମାର୍ଚ୍ଚ ମାସର ଦ୍ୱିତୀୟ କାହାଣୀ, ଯାହା ମନେ ରଖିବା ପାଇଁ ବହୁତ ସହଜ, କାରଣ ଏହା 20 ମାର୍ଚ୍ଚରୁ ଆରମ୍ଭ ହୋଇ 24 ମାର୍ଚ୍ଚ ଯାଏ କଣ୍ଟିନ୍ୟୁଅସ୍ 5 ଦିନ ଅଛି ଏବଂ ସବୁଯାକ ୱାର୍ଲଡ ଲେଭେଲରେ ପାଳନ ହୋଇଥାଏ। କାହାଣୀଟି ହେଲା, 20 ଜଣ ଲୋକ ହ୍ୟାପି ହୋଇକି ପୃଥିବୀରେ 21 ଗୋଟି ଫରେଷ୍ଟ ଲଗାଇଲେ। ପରବର୍ତ୍ତୀ ଦିନ ୱାଟର ଦେଲେ, ହେଲେ ଗଛ ନ ବଢ଼ିବାରୁ ପୁଣି ପରବର୍ତ୍ତୀ ଦିନ ମ୍ୟାଟର ଦେଲେ। ଫଳରେ 24 ଗୋଟି ଗଛକୁ ଟ୍ୟୁବରକ୍ୟୁଲୋସିସ୍ ହୋଇଗଲା। ଏବେ ଏହାକୁ ଡେଟ୍ ସହ କମ୍ପେୟାର କରିବା। 20 ଜଣ ଲୋକ ହ୍ୟାପି ମାନେ 20 ମାର୍ଚ୍ଚରେ ୱାର୍ଲଡ ହ୍ୟାପିନେସ୍ ଡେ। 21 ଗୋଟି ଫରେଷ୍ଟ ଲଗେଇଲେ ମାନେ 21 ମାର୍ଚ୍ଚରେ ୱାର୍ଲଡ ଫରେଷ୍ଟ୍ରି ଡେ। ପରବର୍ତ୍ତୀ ଦିନ ୱାଟର ମାନେ 22 ମାର୍ଚ୍ଚରେ ୱାର୍ଲଡ ୱାଟର ଡେ। ପୁଣି ତାର ପରବର୍ତ୍ତୀ ଦିନ ମ୍ୟାଟର ଦେଲେ। ଆମେ ମ୍ୟାଟରକୁ ମେଟେରିଓଲୋଜି ସହ ତୁଳନା କରିପାରିବା, ତେଣୁ 23 ମାର୍ଚ୍ଚରେ ମେଟେରିଓଲୋଜିକାଲ ଡେ। 24ଟି ଗଛକୁ ଟ୍ୟୁବରକ୍ୟୁଲୋସିସ୍ ହୋଇଗଲା ମାନେ 24 ମାର୍ଚ୍ଚ ୱାର୍ଲଡ ଟ୍ୟୁବରକ୍ୟୁଲୋସିସ୍ ଡେ। ଏହି ଟ୍ରିକ୍ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜାନୁଆରୀ ଓ ଫେବୃଆରୀ ମାସର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକୁ କେମିତି ଟ୍ରିକ୍ ମାଧ୍ୟମରେ ମନେ ରଖିବେ ତାହାର ଭିଡ଼ିଓ କରିଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ଖୁବ୍ ଶୀଘ୍ର ଅନ୍ୟ ମାସ ଗୁଡ଼ିକର ଟ୍ରିକ୍ ମଧ୍ୟ ଆସିବ।
ଆପଣମାନେ TA ସମୁଦ୍ର ଶିକ୍ଷକତା ଆଡ଼କୁ ପାଦେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯେଉଁଠି ପ୍ରତ୍ୟେକ ଦିନ ସକାଳ 10ଟା 45ରେ ଏହି ଟାଇମ୍ ଟେବୁଲ୍ ଅନୁସାରେ ଏବଂ ରାତି 9ଟା 15ରେ ଏହି ଟାଇମ୍ ଟେବୁଲ୍ ଅନୁସାରେ MCQ quiz ହେଉଛି, ଯଦ୍ୱାରା ଆପଣ ନିଜର ପ୍ରିପାରେସନ୍ କେଉଁ ଲେଭେଲ୍ ଯାଇ ଗଲାଣି ଜାଣିପାରିବେ। ବିଶେଷ ଧ୍ୟାନ ଦେବାର କଥା ହେଲା ଯେ ସଣ୍ଡେରେ ମେଗା କୁଇଜ୍ ରହୁଛି, ଯେଉଁଠି 50 MCQ quiz କରାଯାଏ। 9ଟା 15ରେ ପ୍ରାୟ ଟିଚିଂ ଆପ୍ଟିଟ୍ୟୁଡ୍ MCQ ରୁହେ, ଯାହାକି CUCT ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏହି ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଦେଖିକି ଜଏନ୍ ହୋଇଯିବେ।
TA ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।